22 ତାରିଖ ନବରାତ୍ରିର ପ୍ରଥମ ଦିନ, ସେବେଠାରୁ ଇଏ ନୂଆ ଜିଏସଟି ରିଫର୍ମ ଲାଗୁ ହୋଇଯିବ। ଅର୍ଥାତ୍ ଆଗରୁ ବହୁତ ଗୁଡ଼ିଏ ସାମଗ୍ରୀ ଯେଉଁଗୁଡ଼ାକ 12% ଆଉ 18% ଜିଏସଟି ଆପଣ ତାପରେ ଦେଉଥିଲେ, ଏବେ 5% ହେଇଯାଇଛି ଦର୍ଶକ। ଏବଂ ବହୁତ ଗୁଡ଼ିଏ ଏମିତି ସାମଗ୍ରୀ ଯେଉଁଗୁଡ଼ିକ ଆପଣ ମୁଁ ସବୁଦିନ କନଜମ୍ପସନ ତାର କରନ୍ତି, ଯେମିତି ପାଉରୁଟି ଆମେ ଖାଉଛନ୍ତି ପ୍ରତ୍ୟେକ ଦିନ, କ୍ଷୀର, ଛେନା, ଏସବୁ ଜିନିଷ, ସେ 5% ଆପଣ ଦେଉଥିଲେ, ଏବେ 0% ଦେବେ, ବିଲକୁଲ ଦେବେନି ତାପରେ ଜିଏସଟି। ଯେଉଁଗୁଡ଼ିକ ମହଙ୍ଗା ହେଇଛି, କୋଉଗୁଡ଼ିକ ସେ ଦ୍ରବ୍ୟ ନା ଯେଉଁଗୁଡ଼ା ଲକ୍ଜରୀ ପ୍ରଡକ୍ଟ, ମାଦକ ଦ୍ରବ୍ୟ, ତମ୍ବାଖୁ ଜାତୀୟ ଦ୍ରବ୍ୟ, ସେଗୁଡ଼ିକୁ ସରକାର ମହଙ୍ଗା ରଖିଛନ୍ତି। ଆମ ସହିତ ପ୍ରଭାସ ମିଶ୍ର ଲଗାତାର ଭାବରେ ଅର୍ଥନୀତି ବିଶାରଦ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମୋ ସହଯୋଗୀ ପ୍ରସେନଜିତ ଲଗାତାର ଭାବରେ ତାପରେ ତର୍ଜମା ବି କରୁଛନ୍ତି ଏବଂ ରିସର୍ଚ୍ଚ ବି ତ ଆମ ଟିମ୍ ତରଫରୁ ଜାରି ରହିଛି, କ'ଣ ଶସ୍ତା ହେଇଛି, କ'ଣ ମହଙ୍ଗା ହେଇଛି, କାରଣ ଆମ ଦର୍ଶକମାନେ ବି ଜାଣିବା ଦରକାର। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା, ଗୋଟେ ସମୟ ଥିଲା ସରକାରଙ୍କୁ ବିରୋଧୀମାନେ ୟାକୁ ଟାର୍ଗେଟ ବି କରୁଥିଲେ ଏଇ କଥାକୁ ନେଇକି ଯେ ଆପଣ ଯୋଉ ନର୍ମାଲ କନଜମ୍ପସନ ଯୋଉଟା ଡେଲି ଡେ ଟୁ ଡେ ୟୁଜ୍ରେ ଆସୁଛି, ତାପରେ ଏତେ ଜିଏସଟି କାହିଁକି ଲଗେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସରକାର ଯୋଉ ଜିଏସଟି ରିଫର୍ମର କଥା ଆମେ କହୁଛେ, ରିଫର୍ମ ଏଇଥିପାଇଁ ଆମେ କହୁଛେ କାରଣ ଇଏ ପରିବର୍ତ୍ତନ ଜୀବନକୁ ଏବଂ ଗୋଟେ ଦୀର୍ଘ ସମୟ ପାଇଁ ଆମର ସମସ୍ତଙ୍କର ଜୀବନକୁ ଇଏ ପ୍ରଭାବିତ କରିବ, ଖାସ କରି ମଧ୍ୟବିତ୍ତ ମାନଙ୍କର, ଗରିବ ମାନଙ୍କର, ଛୋଟ ସ୍କେଲର ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ସେଭିଙ୍ଗସ ହଉ, ନିଜ ଉପରେ ଖର୍ଚ୍ଚ ହଉ, ନିଜର ହେଲ୍ଥ ଇନ୍ସୁରାନ୍ସ, ଲାଇଫ ଇନ୍ସୁରାନ୍ସର କଥା ହଉ, ଘରର ଦ୍ରବ୍ୟର କଥା ହଉ ବା ଆସ୍ପିରେସନ କଥା ହଉ, ଗାଡ଼ି କିଣିବାର କଥା ହଉ, ଗୋଟେ ମଧ୍ୟବିତ୍ତର ସେ ସ୍ୱପ୍ନ ପୂରଣ ହେଇଯିବ।
ତେଣୁ ଯଦି ଦେଖିବା ଆମେ ଯେ ମଧ୍ୟବିତ୍ତ ମାନେ ଅନେକ ସମୟରେ ଅନେକ ଜିନିଷ କିଣି ପାରନ୍ତିନି। ସେ କିଣିଲା ବେଳକୁ ସେଟା ରେଟ୍ ଟା ଯେହେତୁ ବେଶୀ ହେଇଯାଇଥାଏ, ତ ସେମାନଙ୍କୁ ମଧ୍ୟ ସେଇ ଆଇଟମ ଗୁଡ଼ିକୁ ସେମାନେ ବନ୍ଦ କରିଦିଅନ୍ତି, ସେମାନେ କିଣି ନଥାନ୍ତି। ଯଦି ଟ୍ୟାକ୍ସ ଟା କମିଯାଏ, ତାହେଲେ ସେମାନଙ୍କର ସେଇ ଜିନିଷର ଚାହିଦା ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ମଧ୍ୟବିତ୍ତ ମାନେ କିଣିବେ। ଏବଂ ଯୋଉଟା 40% ମୁଁ ଯୋଉଟା କହୁଥିଲି, ଯେହେତୁ 40% ଆଇଟମ ଟା ସେମାନେ ଦବାର ସକ୍ଷମ ସେମାନେ ଅଛନ୍ତି ଏବଂ ସେମାନଙ୍କ ସାମର୍ଥ୍ୟ ଅଛି, ଯୋଉମାନେ ସୁପର ରିଚ୍ ବା ଅତି ଧନୀ ଯୋଉମାନେ ଅଛନ୍ତି ସେମାନେ ଦେଇପାରିବେ। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କଠୁ ସେଟା ଦିଆଯାଇଛି। ତେଣୁ ଏଇଟା କୁହାଯିବ ପ୍ରୋଗ୍ରେସିଭ ଟ୍ୟାକ୍ସ କୁହାଯିବ। ଏ ପ୍ରୋଗ୍ରେସିଭ ଟ୍ୟାକ୍ସ ଏଇଥିପାଇଁ କୁହାହଉଛି ଯେ କାରଣ ବହୁତ ଦିନ ଧରି ଜିଏସଟି ଆମର ରିଭିଜନ ହେଇନଥିଲା। ଯେହେତୁ ଦେଖାଗଲା ଯେ ଆମର ଜିଏସଟି ଯେତିକି ଆମର ଟାର୍ଗେଟ କରାହଉଛି, ତ ଆମର କଲେକ୍ସନ ଠିକ ସେ ହଉଛି ବା ଆମ ଟାର୍ଗେଟଠୁ ମଧ୍ୟ ଏକ୍ସିଡ କରିଯାଉଛି। ତେଣୁ ଆମର ଯଦି ଜିଏସଟି ରିଭିଜନ କରାଯାଏ, ତାହେଲେ ଆମର ଯେତିକି ରେଭିନ୍ୟୁ ଲସ୍ ହବ, ଆମେ ଦେଖା ହଉଛି ଆମ ଚାହିଦା ଅନୁସାରେ ଆମର ଚାହିଦା ବଢିଗଲେ ଆମ ସେ ରେଭିନ୍ୟୁ ଲସ୍ ଟା ଆମର ମେକଅପ୍ ହେଇପାରିବ। ତେଣୁ ଯୋଉଥିପାଇଁ କି ସରକାରଙ୍କ ଉପରେ ଏତେ ଚାପ ପଡିବ ନାହିଁ ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ଯୋଉ ଯୋଉ ଜିନିଷ ବ୍ୟବହାର କରୁଛନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଖାଦ୍ୟ ପଦାର୍ଥ ଜିନିଷ ଯଦି ବ୍ୟବହାର କରୁଛନ୍ତି, ଯୋଉଟା 5% ଥିଲା ସେଟା 0%ରେ ଅଛି। ଏବଂ ଯୋଉଟାକୁ ଟ୍ୟାକ୍ସ ଫ୍ରି ରହିଲା ମାନେ ଧରାଯାଉ ଗୋଟେ ଆପଣ ବ୍ରେଡ ଆପଣ ଦେଖନ୍ତୁ, ଧରାଯାଉ 40 ଟଙ୍କା ବ୍ରେଡ ପଡୁଛି, ଯଦି 5% ଟ୍ୟାକ୍ସ ବା 10% ଯଦି 12% ଟ୍ୟାକ୍ସ ଆସୁଥିଲା ସେଠି, ତେଣୁ ସେଟା ଯଦି କମିଗଲା ତ ନିଶ୍ଚିତ ଭାବରେ 2 ଟଙ୍କା ହଉ ବା 3 ଟଙ୍କା ହଉ।
ନିଶ୍ଚୟ ଇଏ ସମସ୍ତଙ୍କ ଜୀବନକୁ ପ୍ରଭାବିତ କରିବ। ଯେମିତି ଆପଣ କହିଲେ ଯେ ପ୍ରତ୍ୟେକ ଲୋକ, ଖାସ କରି ଯେଉଁମାନେ ସାଧାରଣ ପରିବାରରୁ ଆସୁଛନ୍ତି, ମଧ୍ୟବିତ୍ତ ପରିବାରରୁ ଆସୁଛନ୍ତି, ଗରିବ ଶ୍ରେଣୀରୁ ଆସୁଛନ୍ତି, ଛୋଟ ସ୍କେଲ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ପ୍ରଭାସ ମିଶ୍ର ଯୋଡ଼ି ରହିଥିଲେ, ଅର୍ଥନୀତି ବିଶେଷଜ୍ଞ, ଏବଂ ତମାମ ତର୍ଜମା ଆଲୋଚନା ଆପଣଙ୍କ ସମ୍ମୁଖରେ ସେ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଶ୍ରୀଯୁକ୍ତ ମିଶ୍ର।